ତ ସାଙ୍ଗମାନେ, ଆପଣମାନେ ହ୍ୱାଟ୍ସଆପ୍ ଚଲାଉଥିଲେ, ଆପଣ ଯେକୌଣସି ବ୍ୟକ୍ତିଙ୍କୁ କିଛି ଫଟୋ ସେଣ୍ଡ କରିବା ପାଇଁ ଚାହୁଁଥିଲେ, ଏହି ପରିକା ଅପସନ୍ ଶୋ କରେ, ତାହେଲେ ଆପଣମାନେ ଏ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ ନା? ସାଙ୍ଗମାନେ, ପ୍ରୋବ୍ଲେମକୁ ସଲ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ହେଇଥିଲେ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ନିଅନ୍ତୁ। ଏ ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ରହିବ 100 ଲାଇକ୍। ଆପଣମାନେ ଫଟାଫଟ 100 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ହ୍ୱାଟ୍ସଆପ୍କୁ ଯାଇ ହ୍ୱାଟ୍ସଆପ୍କୁ ଓପନ୍ କରିନେଇଯିବେ। ଓପନ୍ କଲା ପରେ ଆପଣମାନେ ନିଜ ସାଙ୍ଗଙ୍କୁ କିଛି ଫଟୋ ସେଣ୍ଡ କରିବା ପାଇଁ କ୍ୟାମେରା ଉପରେ କ୍ଲିକ୍ କରିନେଇଯିବେ। କ୍ୟାମେରା ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଏହି ପ୍ରକାର ଅପସନ୍ ଶୋ କରୁଛି। ତାହେଲେ ଆପଣ ସେଟିଂ ଉପରେ କ୍ଲିକ୍ କରିନେଇଯିବେ। ଏଠି ଆପଣ କ୍ଲିକ୍ କରିନେଇଯିବେ ଆପ୍ ପରମିସନ୍। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ଆଲାଉଡ୍ରେ ଦୁଇଟି ଅପସନ୍ ଆଲାଉଡ୍ ଅଛି, ବାକି ସବୁ not allowed ଅଛି। ଏସବୁକୁ ସଲ୍ଭ କରିବା ପାଇଁ not ଆଲାଉଡ୍ରେ କ୍ୟାମେରାରେ କ୍ଲିକ୍ କରି ନେବେ। ଏଠି ଦେଖନ୍ତୁ, don't allow ଅଛି, ଆକୁ ଆପଣ ଆଲାଉଡ୍ କରି ନେବେ। ବେକ୍ ହୋଇ କ୍ୟାମେରାରେ କ୍ଲିକ୍ କରି ନେବେ। ଏଠି ଦେଖନ୍ତୁ, ଏ ପ୍ରୋବ୍ଲେମ ସଲ୍ଭ ହୋଇଗଲା। ମୁଁ ଆପଣଙ୍କୁ କହିବି କି not ଆଲାଉଡ୍ରେ ଯେତେ ସବୁ ଅପସନ୍ ଅଛି, ସବୁତକ ଆପଣ ଆଲାଉଡ୍ କରି ନେବେ, ନହେଲେ ପୁଣି ଥରେ ପ୍ରୋବ୍ଲେମ ଦେଖିବାକୁ ମିଳିପାରେ। ସବୁ ଆଲାଉଡ୍ କଲେ ଆଉ କେବେ ବି ପ୍ରୋବ୍ଲେମ ଦେଖିବାକୁ ମିଳିବ ନାହିଁ। ସାଙ୍ଗମାନେ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆଉ କିଛି ଜାଣିକି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ମାତ୍ର ଏତେ କମ୍ ଜଣ ସବସ୍କ୍ରାଇବ କରିଛନ୍ତି। ଆଉ ଭିଡ଼ିଓକୁ 100 ଲାଇକ୍ କମ୍ପ୍ଲିଟ୍ କରି ନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।